କେଉଁଠି ରହନ୍ତି?
ପିଲାମାନେ, ଆମେ ଆଜି ଜାଣିବା କିଏ କେଉଁଠି ରହନ୍ତି। ହେଲା କି ପିଲାମାନେ? ପିଲାମାନେ, ଆମେ ଆଜି ଗୋଟେ ବଢିଆ କଥା ଜାଣିବା। ହେଲା କି ପିଲାମାନେ? ଆମେ ଆଜି ପଶୁ ପକ୍ଷୀମାନେ କୋଉଠି ରହନ୍ତି ଜାଣିବା। ଏବେ ମୁଁ ତୁମକୁ କେତେ ଗୁଡ଼ିଏ ପଶୁ ପକ୍ଷୀ ଚିତ୍ର ଦେଖେଇବି। ତୁମେମାନେ ସେ ଚିତ୍ର ଦେଖି କହିବ ସେ କେଉଁଠି ରହେ। ପିଲାମାନେ, ଏଇଟା କଣ ଦେଖୁଛ? ଗାଈ କେଉଁଠି ରହେ? ପିଲାମାନେ, ଏଇଟା କଣ ଦେଖୁଛ? ବାଇ ଚଢେଇ କୋଉଠି ରହେ? ଏଇଟା କଣ ଦେଖୁଛ? ପିଲାମାନେ, ମାଙ୍କଡ କେଉଁଠି ରହେ? ପିଲାମାନେ, ଏଇଟା କଣ ଦେଖୁଛ? ଠେକୁଆ କେଉଁଠି ରହେ? ପିଲାମାନେ, ଏଇଟା କଣ ଦେଖୁଛ? ବାଘ କେଉଁଠି ରହେ? ପିଲାମାନେ, ଚିତ୍ର ଦେଖିଲ? ବର୍ତ୍ତମାନ ମୁଁ ତମକୁ ଗୋଟେ ଗୋଟେ ଚିତ୍ର ଦେବି। ମୁଁ ରହିବା ଜାଗା ତିଆରି କରିଛି। ମୁଁ ତମକୁ ସେ ଚିତ୍ର ଦେବି, ତମେ ନେଇ ସେଇଠି ରଖିବ। ସେମାନେ ଯେଉଁଠି ରୁହନ୍ତି ଆମେ ସେଇଠି ନେଇ ରଖିଦବା। ହେଲା କି ପିଲାମାନେ? ପିଲାମାନେ, ବନିତା ଏଇଟା ଠିକ ଲଗେଇଲା କି? ସୁଶାନ୍ତ ଏଇଟା ଠିକ ରଖିଲା କି ପିଲାମାନେ? ଆଶିଷ ଗାଈ ଠିକ ଜାଗାରେ ରଖିଛି କି ପିଲାମାନେ ଦେଖିଲ? ପିଲେ ଦେଖିଲ, ଏଇଟା ମାମାଶ୍ରୀ ଠିକ ଜାଗାରେ ରଖିଲା କି? ପିଲାମାନେ ଦେଖିଲ, ଅମିତ ଏଇଟା ଠିକ ଜାଗାରେ ରଖିଲା କି? ପିଲାମାନେ, କୋଉ ପଶୁ କୋଉ ପକ୍ଷୀ କୋଉଠି ରହନ୍ତି ଜାଣିଲ ତ? ଏବେ ମନେ ରହିଲା? ଏବେ ଗୋଟିଏ ତାଳି ମାରିବା।
ଏବେ ଆସନ୍ତୁ ଜାଣିବା ଆମେ ଏଇ କାର୍ଯ୍ୟକ୍ରମରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା। ଖେଳରେ ଯେପରି ପ୍ରତ୍ୟେକ ପିଲା ସାମିଲ ହୁଅନ୍ତି ଦେଖିବା। ପଶୁପକ୍ଷୀ ଓ ତାଙ୍କର ବାସସ୍ଥାନ ବିଷୟରେ ଖେଳ ପୂର୍ବରୁ ପିଲାମାନଙ୍କ ସହିତ ଆଲୋଚନା କରିବା। ପ୍ରତ୍ୟେକ କାର୍ଡରେ ଥିବା ଚିତ୍ରର ନାମ ସ୍ପଷ୍ଟ ଭାବେ ପିଲାଙ୍କୁ କହିବା। ଆଲୋଚ୍ୟ ବିଷୟ, ଏହି ଯୋଡ଼ି ବାଛିବା କାର୍ଯ୍ୟଟି ପିଲାଙ୍କୁ କିପରି ଲାଗିଲା? ଏହା ପିଲାଙ୍କ ପାଇଁ କିପରି ଅଧିକ ଆକର୍ଷଣୀୟ କରାଯାଇପାରିବ?